ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ଟିକୁ ଆପଣମାନେ ଜାଣିସାରିବେଣି। ତେବେ ଯେଉଁ ଭାଇମାନେ ଏହି ଧାତୁ ରୋଗରେ ଅଛନ୍ତି ଏବଂ ଏଥିପାଇଁ ଅନେକ ପ୍ରକାର ଚେଷ୍ଟା କରିସାରିଲେଣି, ମାତ୍ର କୌଣସି ବାବଦ ଫଳପ୍ରଦ ହେଉନାହାନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବାସ୍ତବିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଏଥିରୁ ନିଶ୍ଚିତ ଉପକାର ପାଇବେ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ତେବେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ମୁଁ କହୁଥିବା କଥା ଅନୁଯାୟୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆପଣ ଶତକଡ଼ା 100 ସଫଳ ହେବେ। ତେବେ ଭିଡ଼ିଓକୁ ଯେଉଁମାନେ ଆଜି ନୂଆ ଆସି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ୍ କରିଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ୍ ବ୍ୟତିରେକେ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ୍, ଯାହାର ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣଙ୍କୁ ଅନୁରୋଧ, ସେଇ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ ଏବଂ ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କେଉଁ ଚିକିତ୍ସା ପଦ୍ଧତିରେ ଆମେ ଆମର ଏହି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିପାରିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ କଳା ଖସାରୁ କିଛି ସଂଗ୍ରହ କରିବାକୁ ପଡ଼ିବ। 50 ଗ୍ରାମ କଳା ଖସା ଆଣନ୍ତୁ। ଆପଣଙ୍କର ଖସାର ବିଭିନ୍ନ ରଙ୍ଗ ଅଛି, ଖସା ବୁଝିପାରୁଥିବେ, ତାକୁ ରାଶି ବି କୁହାଯାଏ। ଆପଣ ଏହି ଖସା କିମ୍ବା ରାଶିର 50 ଗ୍ରାମ କୃଷ୍ଣ ଖସାକୁ ଆଣିବେ। ଯେଉଁ କଳା ଖସା, ସିଏ ଆପଣଙ୍କର ରବି ଫସଲର ଦୋକାନ ମାନଙ୍କରେ ମିଳିବ। ଯେଉଁମାନେ ରବି ଶସ୍ୟ ରଖନ୍ତି, ସେମାନଙ୍କ ପାଖରେ ଆପଣ ସମ୍ପର୍କ ରଖିଲେ ଏ କଳା ଖସାକୁ ସଂଗ୍ରହ କରିପାରିବେ। ପ୍ରଥମେ କଳା ଖସାକୁ 50 ଗ୍ରାମ ଆଣନ୍ତୁ। ତାକୁ ଖରା ଦେଇକରି ତାର ଚୋପା ଛଡ଼େଇ ନିଅନ୍ତୁ। ତାକୁ ଭଲ ଭାବେ ଚୂର୍ଣ୍ଣ କରି ନିଅନ୍ତୁ। ଏ ହେଲା ପ୍ରଥମ। ଦ୍ୱିତୀୟ ଉପାଦାନଟିକୁ ଆପଣ କ'ଣ କରିବେ ନା, ଗୋଖୁରା ମଞ୍ଜିର ଚୂର୍ଣ୍ଣ କିଛି କରିବାକୁ ପଡ଼ିବ। ଆପଣ ଗୋଖୁରା ମଞ୍ଜିକୁ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ କିମ୍ବା ଯଦି ଆପଣଙ୍କର ପାଖରେ କୌଣସି ଆୟୁର୍ବେଦିକ ଷ୍ଟୋର ଥାଏ, ସେଠି ଯାଇକରି ଆପଣ ଗୋଖୁରା ମଞ୍ଜିକୁ ମାଗିଲେ ସେମାନେ ଦେଇଦେବେ। 50 ଗ୍ରାମ ଗୋଖୁରା ମଞ୍ଜିକୁ ସଂଗ୍ରହ କରି ତାକୁ ଖରା ଦେଇ ତା ଦେହରୁ ଚୋପା ଛଡ଼େଇ ଆପଣ ତାକୁ ଚୂର୍ଣ୍ଣ କରିବେ କିମ୍ବା ଗୋଖୁରା ମଞ୍ଜିର ଚୂର୍ଣ୍ଣ ସିଧାସଳଖ 50 ଗ୍ରାମ ଆଣିପାରିବେ। ତେବେ ବର୍ତ୍ତମାନ ଆପଣଙ୍କ ପାଖରେ ଏଇ ଦୁଇଟି ଚୂର୍ଣ୍ଣ ରହିବା ଦରକାର, ଯେଉଁଟା ମୁଁ ପୂର୍ବରୁ କହିଲି, କଳା ଖସାର ଚୂର୍ଣ୍ଣ 50 ଗ୍ରାମ ଏବଂ ଗୋଖୁରା ମଞ୍ଜିର ଚୂର୍ଣ୍ଣ 50 ଗ୍ରାମ। ଆପଣ ଏ ଦୁଇଟିକୁ ଚୂର୍ଣ୍ଣକୁ ପ୍ରଥମେ ଭଲ ଭାବେ ଯୋଗାଡ଼ କରିସାରିଲା ପରେ ଏ ଦୁଇଟି ଯାକ ଚୂର୍ଣ୍ଣକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଲା ପରେ ଆପଣଙ୍କର ଇଏ ହେଇଗଲା 100 ଗ୍ରାମର ଚୂର୍ଣ୍ଣ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ଚୂର୍ଣ୍ଣର ପରିମାଣକୁ ବଢ଼ାଇବେ। ମୁଁ ପ୍ରଥମେ ଆପଣଙ୍କର 100 ଗ୍ରାମ ଚୂର୍ଣ୍ଣର ଗୋଟେ ପ୍ରସ୍ତୁତି ପ୍ରଣାଳୀ କହୁଛି। ତେଣୁକରି ଆପଣଙ୍କର ଏ 100 ଗ୍ରାମ ଚୂର୍ଣ୍ଣଟିକୁ କୌଣସି ସଫା ଏବଂ ଶୁଷ୍କ ଡବାରେ ରଖିବେ। ତାପରେ ଆପଣଙ୍କୁ ବ୍ୟବହାର କେମିତି କରିବେ, ସେଇଟାକୁ ଶୁଣନ୍ତୁ। ଆପଣଙ୍କର ଏଇ ଯେଉଁ ମିଶ୍ରିତ ଚୂର୍ଣ୍ଣ ହେଲା, କଳା ଖସାର ଚୂର୍ଣ୍ଣ ଏବଂ ଗୋଖୁରା ମଞ୍ଜିର ଚୂର୍ଣ୍ଣ, ଏ ଚୂର୍ଣ୍ଣରୁ ଆପଣ 2 ଚାମଚ, ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତି ସେମାନେ 2 ଚାମଚ ନେବେ ଏବଂ ଟିକେ କ୍ଷୀଣ ବ୍ୟକ୍ତି, ଯେଉଁମାନଙ୍କର ପତଳା ସ୍ୱାସ୍ଥ୍ୟ, ସେମାନେ 1 ଚାମଚ ନେବେ। ସେ ଏଇ 1 ଚାମଚ ହେଉ କିମ୍ବା 2 ଚାମଚର ଚୂର୍ଣ୍ଣ ହେଉ, ଆକୁ ନେଇକରି ଛେଳି କ୍ଷୀରରେ ପାକ କରିବେ। ଛେଳି କ୍ଷୀର ଆପଣଙ୍କର ଗୋଟେ କପ୍ ଭଳି ରହିବା ଦରକାର। ଯଦି 2 ଚାମଚ ଚୂର୍ଣ୍ଣ ନେଉଛନ୍ତି, ତ ଆପଣ ସେଠି ଛେଳି କ୍ଷୀର ଗୋଟେ କପ୍ ନେବେ। ଗୋଟେ କପ୍ କହିଲେ ଆପଣଙ୍କର 30 ଏମ୍ଏଲ୍ରୁ 40 ଏମ୍ଏଲ୍ ଭିତରେ ହେବ।
ଏବଂ ଯଦି 1 ଚାମଚ ଚୂର୍ଣ୍ଣ ନେଉଛନ୍ତି ତ 20-25 ml ଛେଳି କ୍ଷୀର ନେବେ। ଛେଳି କ୍ଷୀର ନେଇ ତାକୁ ପାକ କରିବେ। ପାକ କରିବେ ମାନେ ଆପଣ ତାକୁ ଚୁଲାରେ ବସେଇକରି ତାକୁ ରାନ୍ଧିବେ। ତେବେ 1 ଚାମଚ କିମ୍ବା 2 ଚାମଚ ଚୂର୍ଣ୍ଣକୁ, ମିଶ୍ରିତ ଚୂର୍ଣ୍ଣକୁ ଛେଳି କ୍ଷୀରରେ ପାକ କରିସାରିଲା ପରେ ଆପଣ ସେଥିରେ କ'ଣ କରିବେ ନା 10 ବୁନ୍ଦା ମହୁ ମିଶାଇକରି ଦିନକୁ ଏକ ପାନ କରି ତାକୁ ସେବନ କରିବେ। ଦିନକୁ ମାତ୍ର ଥରେ ସେବନ କରିବାକୁ ପଡ଼ିବ। ଦିନକୁ ଅଧିକ ଥର ବ୍ୟବହାରର କିଛି ଆବଶ୍ୟକ ନାହିଁ। ଦିନକୁ ଗୋଟେ ଥର ଏଇଭଳି 1 ଚାମଚ ଏଇ ପାକଯୁକ୍ତ ମିଶ୍ରଣରେ 10 ବୁନ୍ଦା ମହୁ ମିଶାଇକରି ସେବନ କରିବେ। ତେବେ ଆପଣ ଏହାକୁ ଦୈନିକ ପ୍ରସ୍ତୁତ କରିବାକୁ ପଡ଼ିବ। କେବଳ ଚୂର୍ଣ୍ଣ ଟିକେ, ଯେଉଁ ଦୁଇଟାକ ଚୂର୍ଣ୍ଣକୁ ଆପଣ ପ୍ରଥମରୁ ପ୍ରସ୍ତୁତ କରିକିରି ଡବାରେ ସିନା ରଖିଦେଲେ, କିନ୍ତୁ ଏ ଯେଉଁ ଛେଳି କ୍ଷୀରରେ ପାକ କରିବେ, 10 ବୁନ୍ଦା ମହୁ ମିଶାଇବେ, ଆକୁ ଦୈନିକ ପାକ କରିକିରି ଆପଣଙ୍କୁ ଥରେ ବ୍ୟବହାର କରିବାକୁ ପଡ଼ିବ। ଦିନକୁ ମାତ୍ର ଗୋଟେ ଥର ଏମିତି ପାକ କରିବାକୁ ପଡ଼ିବ। ତେବେ ତା ପାଇଁ ଏତେ ବିବ୍ରତ ଏବଂ କଷ୍ଟର କିଛି ସେଭଳି ଯଥାର୍ଥତା ନାହିଁ। କାରଣ ଆପଣ ଯେତେବେଳେ ଗୋଟେ ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାରିବା ପାଇଁ ଯାଉଛନ୍ତି, ସେତେବେଳେ ଦିନକୁ ଥରେ 5-7 ମିନିଟର ଗୋଟିଏ ଛୋଟ ଚୁଲାରେ ବସାଇ ପାକ କରିବା ଏତେ କିଛି ଗୁରୁତ୍ୱର କଥା ନୁହେଁ। ତେଣୁକରି ଆପଣଙ୍କୁ ଦୈନିକ ଏଇଭଳି ଭାବରେ ଆପଣ ଏଇ ଛେଳି କ୍ଷୀରରେ ୟାକୁ ପାକ କରି 10 ବୁନ୍ଦା ମହୁ ମିଶାଇକରି ଦିନକୁ ଏକ ମାତ୍ରା ସେବନ କରିକି ଦେଖନ୍ତୁ। ଆପଣ ଏଇ ଭିଡ଼ିଓର ମହତ୍ତ୍ୱ ବୁଝିପାରିବେ। ଆପଣଙ୍କ ଏ ଯେଉଁ ସମସ୍ୟା ସମ୍ପୂର୍ଣ୍ଣ 100% ନିଶ୍ଚିତ ଭାବରେ ଆରୋଗ୍ୟ ହେବ ଏବଂ ଆପଣମାନେ ପୁନର୍ବାର ଆପଣଙ୍କ ଯେଉଁଭଳି କ୍ରିୟାକ୍ଷେତ୍ର ଆପଣ ଯେଉଁମାନେ ଚାହାନ୍ତି, ସେଭଳି ଭାବରେ ହେଇପାରିବ। ତେବେ ଆପଣମାନେ ଏହାକୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ଯଦି ଆପଣଙ୍କ କିଛି ଏଇଭଳି ସ୍ୱାସ୍ଥ୍ୟ ସମସ୍ୟା ଥାଏ ଏବଂ ପ୍ରତିକାର ବ୍ୟବସ୍ଥା ଚାହୁଁଥାନ୍ତି, ତେବେ ମୋତେ ତାହା କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓଟିଏ ପ୍ରସ୍ତୁତ କରି ଆପଣମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାର ଆଣିବା ଦିଗରେ ମୁଁ ସାହାଯ୍ୟ କରିବି। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।